ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଆମେ ଫୁଲକୋବି ପକୋଡ଼ା, ଫୁଲକୋବି 65 ଯେଉଁ କୁହନ୍ତି, କଲିଫ୍ଲାୱାର 65, ସନ୍ଧ୍ୟା ସମୟରେ ଆମେ ବନାଉଛୁ। ବହୁତ ବଢ଼ିଆ ଲାଗିବ। ଶୀତ ଦିନରେ ଟିକେ ଗରମା ଗରମ ଜିନିଷ ସବୁ ଛାଣିକି ଖାଇଲେ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ବଡ଼ ଫୁଲକୋବି, ପାଖାପାଖି 900 ଗ୍ରାମର ଓଜନର ଗୋଟେ ଫୁଲକୋବି ନେଇଛି। ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଓକେ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ କେମିତି କ'ଣ କୋବି 65, କଲିଫ୍ଲାୱାର 65 ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି, ଦେଖନ୍ତୁ। ଆଉ ଆପଣ ବି ଆପଣମାନଙ୍କ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ବଢ଼ିଆ ଲାଗିବ। ଓକେ, ଏଇଟା ମାନେ ଓଡ଼ିଶାରେ ମୁଁ ପ୍ରାୟ ଜାଗାରେ ଦେଖିଛି, ଏଇ ଯେଉଁ କଲିଫ୍ଲାୱାର ଯେଉଁ ପକୋଡ଼ା ଆମର ମାର୍କେଟରେ ସବୁ କରନ୍ତି ନାହିଁ। ଏଇଟା ସାଉଥ୍ ଇଣ୍ଡିଆନରେ ବେଶୀ ଚାଲେ। ଆଉ ମୁଁ ସେଇଠୁ ଶିଖିଛି, ରେଷ୍ଟୁରାଣ୍ଟରେ ମୁଁ କାମ କରିକି ଆସି ଶିଖିଛି, ତେଣୁକରି ଆଜି ମୁଁ ଘରେ ବନାଉଛି।
ସାଙ୍ଗମାନେ, ଫୁଲକୋବି ପକୋଡ଼ା ମୁଁ ଯେଉଁ ପ୍ରୋସେସ୍ରେ କରିବି, ଆପଣମାନେ ଯଦି ସେଇ ପ୍ରୋସେସ୍ରେ କରିକି ଖାଇବେ ନା, ବିଶ୍ୱାସ କରିବେନି, ମାନେ ବହୁତ ହି ବଢ଼ିଆ ଲାଗିବ। ଆଉ ବିଶେଷ କରି ତ ଆମର ଓଡ଼ିଶାରେ ଆମ ଲୋକାଲ୍ ମାର୍କେଟରେ ଫୁଲକୋବି ପକୋଡ଼ା କେହି ବନାନ୍ତି ନାହିଁ। ସବୁ ଆଳୁ, ପିଆଜି, ସିଙ୍ଗଡ଼ା ଏସବୁ ବନାନ୍ତି, ଆଉ ବିଭିନ୍ନ ଆଉ ଅନ୍ୟାନ୍ୟ ସବୁ ପକୋଡ଼ା ବନାନ୍ତି, କିନ୍ତୁ ଫୁଲକୋବିର ପକୋଡ଼ା କେହି ବନାନ୍ତିନି, କାହିଁକିନା କଷ୍ଟ ଟିକେ ଅଧିକ ହେଇଯାଏ। ବର୍ତ୍ତମାନ ତ ଶୀତ ସିଜନ୍, ଆଉ କମ୍ ରେଟ୍ରେ ମିଳିଯିବ ଫୁଲକୋବି। ଥରେ ଘରେ ଆଣିକି ବନାନ୍ତୁ। ଆଉ ମୋର ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମୁଁ କିଭଳି କ'ଣ ବନାଉଛି। ଆପଣ ଠିକ୍ ସେଇ ପ୍ରୋସେସ୍ରେ ବନେଇଲେ ମାନେ ହାତ ଚାଟି ଖାଇଦେବେ। ଥରେ ଖାଇଲା ମାନେ ବାର ବାର ଖାଇବା ପାଇଁ ମନ କରିବେ। ଓକେ, ତ ଡେରି କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ମୁଁ କିଭଳିଆ କ'ଣ ସବୁ ପ୍ରୋସେସ୍ କରୁଛି ତାକୁ ଆପଣମାନେ ଫଲୋ କରନ୍ତୁ, ଆଉ ଆପଣମାନେ ଘରେ ତିଆରି କରିକି ନିଜେ ଖାଆନ୍ତୁ, ଆପଣଙ୍କର ଘରର ଲୋକଙ୍କୁ ସମସ୍ତଙ୍କୁ ଖୁଆନ୍ତୁ। ତାପରେ ୟାର ଟେଷ୍ଟ ପଚାରି ବୁଝନ୍ତୁ କେମିତି ଲାଗୁଛି। ଗୋଟେ ଫୁଲକୋବି ନେବେ, ତାର ପାଖୁଡ଼ା ସବୁ ଅଲଗା କରିଦେଇକି ପୁରା ଛୋଟ ଛୋଟ ସରୁ ସରୁ ପିସ୍ କରିଦେବେ। କରିସାରିଲା ପରେ ତାକୁ ଟିକେ ଆମେ କ୍ଲିନ୍ କରିବା। କିଛି ହଳଦୀ ଗୁଣ୍ଡ ଅଧ ଚାମଚେ ଚାମଚେ ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେବା, ଯାହାଫଳରେ ତାର ଭିତରେ ଯେଉଁ ପୋକ ଥିବେ, କୀଟ ଥିବ, ସେସବୁ ବାହାରିଯିବ, ସଫା ହେଇଯିବ। ତାପରେ ଆମର ମସଲା ମସଲି ଦେଇକି ମ୍ୟାରିନେସନ୍ ପ୍ରକ୍ରିୟା ଆରମ୍ଭ କରିବା। ଓକେ, ଦେଖନ୍ତୁ, ବର୍ତ୍ତମାନ କୋବି ପକୋଡ଼ା ପାଇଁ ଅଦା ରସୁଣ ପେଷ୍ଟ ବନା ହେଉଛି। ଆଜି ଚୁଲିରେ ହେବ। ନୂଆ କଡ଼େଇ ଆସିଛି। ନୂଆ କଡ଼େଇରେ ପ୍ରଥମେ ମାନେ ଛଣାଛଣି ଜିନିଷ କରାଯାଏ, ତେଲ ଭାଜି ଜିନିଷ ଛଣାଯାଏ, ମୁଁ ଶୁଣିଛି ସମସ୍ତେ କୁହନ୍ତି। ସେଥିପାଇଁ ପ୍ରଥମେ ଆମେ ତେଲ ଭାଜି ଜିନିଷ ଛଣାଛଣି କରିବୁ। ଫୁଲକୋବି ବର୍ତ୍ତମାନ ହଳଦୀ ପାଣିରେ ପକାଇକି ପୁରା କ୍ଲିନ୍ ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ନେଲି। ୟା ପରେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ପ୍ରଥମେ ମିଶାଇବା।
ନା ନା, ଠିକ୍ ଅଛି।
ଲୁଣ ପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ୟା ଦେହରେ ଏଡ଼୍ କରିବା।
ତାପରେ ପାଉଡ଼ର।
ଏହାପରେ କିଛି ଜିରା ପାଉଡ଼ର ଏଡ଼୍ କରିବା। କିଛି ଧନିଆ ପାଉଡ଼ର ଏଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର କିଛି ଏଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର ରାଗ ତୀଖା ଲାଲ ଜାଣିଥିବେ, ଅଳ୍ପ ରାଗ ପାଇଁ ଏଇଟା। ଆଉ କଲର୍ ପାଇଁ ମୁଁ କାଶ୍ମୀରୀ ଲାଲ ମିର୍ଚି ଲଙ୍କା ଗୁଣ୍ଡ କିଛି ମିଶାଉଛି। ରାଗ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ମିଶାଇ ପାରିବେ। ଏହାପରେ ଅଳ୍ପ କିଛି ଗରମ ମସଲା ଏଡ଼୍ କରିବା। ଏହାପରେ କିଛି ମଇଦା ମିଶାଇବା। ମଇଦା ଆପଣମାନେ ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ମିଡ଼ିୟମ୍ ଟିକେ ବହଳିଆ କରିବେ। ମଇଦା ମିଶାଇ ସାରିଲା ପରେ ଏହାପରେ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ କିଛି ମିକ୍ସ କରିସାରିଲା ପରେ ଭଲ ଭାବରେ, ତାପରେ ଆମେ ୟା ଦେହରେ କର୍ଣ୍ଣଫ୍ଲାୱାର ଏଡ଼୍ କରିବା। ଓକେ, ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର 100 ଗ୍ରାମ ଆଣିଥିଲି, ମୁଁ 100 ଗ୍ରାମ କର୍ଣ୍ଣଫ୍ଲାୱାର ଏଡ଼୍ କରିଦେବି।
ହୁଁ, ଯଦି ପକେଇଦେ, ଗୋଟେ ପକେଇଦେ।
ତେଲକୁ ହାଇ ଫ୍ଲେମ୍ ରଖିକି ଏ ଫୁଲକୋବି ପକୋଡ଼ା ଭାଜିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ହାଇ ଫ୍ଲେମ୍ ରଖିକି ଭାଜିଲେ କ'ଣ ହେବ ନା, ଉପରେ ଉପରେ ଯେଉଁ ଆମର ମଇଦା, କର୍ଣ୍ଣଫ୍ଲାୱାର ଏଗୁଡ଼ାକ ଶୀଘ୍ର ପୋଡ଼ିଯିବ, ଭିତରେ ଫୁଲକୋବି ସେଭଳିଆ କଞ୍ଚା ଥିବ, ଫୁଲକୋବିଟା ସିଝିବନି, ଭଲ ଭାବରେ କ୍ରିସ୍ପି ହେବନି। କାଳୀପୂଜା ମେଳନରେ ଟିକୁ ଷଣ୍ଢ ଲାଇଟ୍ ଆଣିକି ସମସ୍ତଙ୍କୁ ଷଣ୍ଢ ହେଇକି ଡରଉଛି। ଏପଟରେ ଦେଖିପାରୁଥିବେ ଆମର ଫୁଲକୋବି ପକୋଡ଼ା ବଢ଼ିଆ ଭାବରେ କ୍ରିସ୍ପି ହେଇକି ପୁରା ଫ୍ରାଏ ହେଇଗଲାଣି, କଲର୍ ବି ମଧ୍ୟ ଭଲ ଆସିଗଲାଣି। ଆଜି ଫୁଲକୋବି ପକୋଡ଼ା ଛାଣିବାରେ କରିସ୍ମା ମୋତେ ପୁରା ଫୁଲ୍ ସପୋର୍ଟ କରୁଛି ଆଉ ସବୁ କାମରେ ହେଲ୍ପ କରୁଛି। ଗୋଳା ଗୋଳି ଠାରୁ ଫୁଲକୋବି ମାନେ ତେଲରେ ପକାଇବା ପର୍ଯ୍ୟନ୍ତ, ଜାଳ ଜାଳୁଛି, ସବୁକିଛି ହେଲ୍ପ କରୁଛି। ମୁଁ କେବଳ ଭିଡ଼ିଓ ସୁଟ୍ କରୁଛି ଆଉ ଟିକେ ଛାଣୁଛି ଆଉ ଟିକେ ପ୍ରୋସେସଟା କହିଦେଉଛି।
ମସଲା ଟିକେ କମ୍ ଦେବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ପକୋଡ଼ା ଆମର ବହୁତ ବଢ଼ିଆ ଭାବରେ ଛାଣି ହେଇଗଲାଣି। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ କୁଡ଼କୁଡ଼ିଆ ମଧ୍ୟ ହେଇଛି। ସାଉଣ୍ଡ ଆସୁଛି, କୁଡ଼କୁଡ଼ିଆ ସାଉଣ୍ଡ। ଆଉ ୟାର ବର୍ତ୍ତମାନ ଯେଉଁ ଫୁଲକୋବି ପକୋଡ଼ା ଛାଣିଲା ବେଳେ ଭେସୁଙ୍ଗା ପତ୍ର କିଛି ଆପଣ ପକେଇକି ଛାଣିବେ ତେଲରେ, ତାର ଫ୍ଲେଭର୍ ଯେଉଁ ମିଶିବ କୋବି ସାଙ୍ଗରେ, ସେଇଟା ଆହୁରି ପୁରା ମାନେ ବାସ୍ନାକୁ, ଫ୍ଲେଭର୍କୁ ଦ୍ୱିଗୁଣ କରିଦେବେ। ମାନେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଯିଏ ଖାଇଥିବ ସେ ଜାଣିଥିବ। ମୁଁ ଏ ଫୁଲକୋବି ପକୋଡ଼ା ଖାଇଛି, ବହୁତ ଥର ଖାଇଛି। ଓଡ଼ିଶାରେ କେବେ ଖାଇନି, ମୁଁ ତାମିଲନାଡ଼ୁରେ ଥିଲି, ତାମିଲନାଡ଼ୁରେ ବହୁତ ଥର ଖାଇଛି। ପ୍ଲେଟ୍ 50-60 ଟଙ୍କା, 100 ଗ୍ରାମ ପାଖାପାଖି।
ହଁ।
ଦେଇଛି।
କେମିତି ହେଇଛି?
ଦେଇଛି।
ଇଆଡ଼େ ଇଆଡ଼େ ଅନାଅ, କେମିତି ହେଇଛି?
ଦେଇଛି।
ବଢ଼ିଆ ହେଇଛି। ସୁପର କହୁନ, ସୁପର ଗୋଟେ।
ଦେଇଛି।
ଟେଷ୍ଟି। ଏ ଗୁନିମା ଆମର ସିଙ୍ଗଲ ଲାଇଟ୍ ପିନ୍ଧିଛି ରେ। ଇଏ ସେମିତି ପିନ୍ଧିକି ରହିଥା ହେଲା।
ସାଙ୍ଗମାନେ, ଫାଇନାଲି ଫୁଲକୋବି ପକୋଡ଼ା ଆମର ସବୁ ଛଣା ସରିଗଲା। ଏବେ ଖାଲି ଖିଆଯିବ। ଟମାଟୋ ସସ୍ ମଧ୍ୟ ଆସିଛି, ତା ସାଙ୍ଗରେ ଖିଆଯିବ। ଆଉ ଏବେ ବାକି କିଛି ଗ୍ରେଭିଟା ରହିଯାଇଥିଲା, ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର, ତା ଦେହରେ ଆଳୁ ଫାଳୁ ପିଆଜ କାଟିକି ଅଲଗା ପକୋଡ଼ା ଛାଣିଦେବା। ଆଉ